ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ପ୍ରବଳ ଖରାରେ ଯଦି ଆପଣ 1.5 ଟନ୍ ଏସି କିଣିଛନ୍ତି, ତାହେଲେ ଆପଣମାନେ ଯଦି ଷ୍ଟାବିଲାଇଜର ଠିକ୍ସେ ବାଛୁନାହାନ୍ତି ଆଉ ଷ୍ଟାବିଲାଇଜର ଆପଣ ମନ ଇଚ୍ଛା କିଣି ଆଣୁଛନ୍ତି 1000 2000 କମ୍ ଟଙ୍କା ବଞ୍ଚେଇବା ଚକ୍କରରେ, ତାହେଲେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କିଭଳି ଷ୍ଟାବିଲାଇଜର ବାଛିବା ଦରକାର, ଆପଣଙ୍କର ଏରିଆରେ କିଭଳି ଷ୍ଟାବିଲାଇଜର ଲାଗିବ, କେଉଁ ଭୋଲ୍ଟେଜର ଲାଗିବ, ତ ଆପଣମାନଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଜଣାଇଦେବି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିକାଲି ଆପଣମାନେ ଜାଣୁଥିବେ ଖରା ଯେଉଁ ହିସାବରେ ହେଉଛି, ଆପଣମାନଙ୍କୁ ଭଲ ଏସିଟିଏ ମଧ୍ୟ ଦରକାର ଆଉ ଭଲ ଏସିର ଷ୍ଟାବିଲାଇଜର ମଧ୍ୟ ଦରକାର। କାରଣ ଏସି ଯଦି ଆପଣମାନେ 30ରୁ 40 ହଜାର ବା 50,000 ଟଙ୍କା ଦେଇକି କିଣୁଛନ୍ତି, 1.5 ଟନ୍ ଏସି ହେଉ କିମ୍ବା 1 ଟନ୍ ଏସି ହେଉ, ଯେତେ ଟନ୍ର ବି ଏସି ହେଉ, ଆପଣଙ୍କର ଏସି ପାଇଁ କେତେ ଭୋଲ୍ଟେଜ୍ ରେଞ୍ଜର ଷ୍ଟାବିଲାଇଜର ଦରକାର, ତ ଆପଣ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, 1.5 ଟନ୍ ଏସି ଯଦି ଆପଣ ଯେତେବେଳେ ମାର୍କେଟରୁ କିଣିବାକୁ ଯାଉଛନ୍ତି, 1000 2000 ଟଙ୍କା ବଞ୍ଚେଇବା ଚକ୍କରରେ ଆପଣମାନେ କ'ଣ କରନ୍ତି ନା ଶସ୍ତା ଲୋକାଲ୍ ଷ୍ଟାବିଲାଇଜର କିଣି ନିଅନ୍ତି। ଯାହାଫଳରେ କ'ଣ ହୁଏ ନା ସେ ଷ୍ଟାବିଲାଇଜରରେ ଆପଣମାନଙ୍କର ଭୋଲ୍ଟେଜ୍ ପ୍ରୋଟେକ୍ସନ୍ ନଥାଏ। ଆପଣମାନଙ୍କର ସହରରେ କିମ୍ବା ଆପଣମାନଙ୍କର ଅଞ୍ଚଳରେ ଭୋଲ୍ଟେଜ୍ ରେଗୁଲେସନ୍ କିଭଳି ଭାବରେ ଆସୁଛି, ଭୋଲ୍ଟେଜ୍ କେତେ ରହୁଛି, ସେଇ ହିସାବରେ ଆପଣ ନ ଜାଣି ମଧ୍ୟ ଆପଣ ଷ୍ଟାବିଲାଇଜର କିଣିଦିଅନ୍ତି। ଯାହାଫଳରେ ଆପଣମାନଙ୍କର ଯେଉଁ 30-40 ହଜାର ଟଙ୍କା ଦେଇକି ଏସି କିଣିଥାନ୍ତି, ସେ ଏସିଟି ଆସ୍ତେ ଆସ୍ତେ ଖରାପ ହୋଇଯାଏ। କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ଇଲେକ୍ଟ୍ରିକ୍ କଟିଯାଏ ଆଉ ସଡ଼ନଲି ଯେତେବେଳେ ଆସିଯାଏ, ତ ଆପଣମାନଙ୍କର ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ବହୁତ ଜୋରସେ ହୋଇଥାଏ। ତ ଟାଇମ୍ ଡିଲେ ଟେକ୍ନୋଲୋଜି ଯଦି ଆପଣମାନଙ୍କର ଷ୍ଟାବିଲାଇଜରରେ ନଥିବ, ତାହେଲେ ଆପଣମାନଙ୍କର ଏସି ଉପରେ ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ। ତାର ଗୋଟେ ଗୋଟେ ପିସିବି ପୁରା 10-10 ହଜାର ଟଙ୍କା, 15-15 ହଜାର ଟଙ୍କା ପଡ଼ିଯାଏ। ତ ଆପଣମାନେ ସେଇ ହିସାବରେ ଭାବନ୍ତୁ ଆପଣ କ'ଣ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଭଲ ଭଲ ଷ୍ଟାବିଲାଇଜର ଲିଙ୍କ୍ ଦେଇଦେଇଛି। ଆପଣମାନେ ଭାବନ୍ତୁ ନାହିଁ ଏଇଟା ଅଧିକ ଟଙ୍କା ବୋଲି। ଦେଖନ୍ତୁ, ଆପଣମାନଙ୍କର ଯଦି ଅର୍ବାନ୍ ଏରିଆ, ମାନେ ସହରୀ ଏରିଆ ଯଦି, ତାହେଲେ ଆପଣମାନଙ୍କର ଯେଉଁ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ଥାଏ, ସେଇଟା 130 ଭୋଲ୍ଟେଜରୁ 280 ଭୋଲ୍ଟେଜ୍ ଭିତରେ ଥାଏ। କିନ୍ତୁ ଯଦି ଆପଣ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ଗାଁ ଏରିଆରେ ମଧ୍ୟ ଆପଣମାନେ ବହୁତ ସାରା ଲୋକ ଦେଖିଥିବେ ଗାଁ ଏରିଆରେ ଏସି ଲଗାଉଛନ୍ତି, ତ ଆପଣମାନେ ନିହାତି ଭାବରେ 90 ଭୋଲ୍ଟେଜରୁ 280 ଭୋଲ୍ଟେଜ୍ ବା 300 ଭୋଲ୍ଟେଜ୍ ଭିତରେ ଆପଣମାନଙ୍କର ଇଲେକ୍ଟ୍ରିକ୍ ଫ୍ଲକ୍ଚୁଏଟ୍ ହୋଇଥାଏ। ତ ଆପଣମାନଙ୍କୁ ଏତିକି ରେଞ୍ଜର ଲଗେଇବାକୁ ପଡ଼ିବ ଷ୍ଟାବିଲାଇଜର। ଯଦି ଆମେ ଦେଖିବା 1.5 ଟନ୍ ଏସି ପାଇଁ, ଯଦି ଅର୍ବାନ୍ ଏରିଆରେ, ମାନେ ସହରୀ ଏରିଆରେ ଯଦି ଆପଣମାନେ ଲଗାଉଛନ୍ତି ଗୋଟେ ଷ୍ଟାବିଲାଇଜର 130 ଭୋଲ୍ଟେଜରୁ 280 ଭୋଲ୍ଟେଜ୍ ରେଞ୍ଜ ବାଲା, ତାହେଲେ ଆପଣମାନଙ୍କୁ ସେଇଟା 3ରୁ 4 ହଜାର ବା 5,000 ଟଙ୍କା ପାଖାପାଖି ପଡ଼ିଯିବ। କିନ୍ତୁ ଯଦି ଆପଣ ଗାଁ ଏରିଆରେ ଲଗାଉଛନ୍ତି, ତାହେଲେ ଆପଣମାନଙ୍କୁ ସେ ଷ୍ଟାବିଲାଇଜର ଯାହାହେଲେ ବି 8-10 ହଜାର ଟଙ୍କା ପଡ଼ିଯିବ। ଆପଣମାନେ କିନ୍ତୁ ଟ୍ରାଏ କରନ୍ତୁ, ଲୋକାଲରେ ଆପଣ ପଚାରନ୍ତୁ। ଲୋକାଲରେ ଲୋକାଲ ଷ୍ଟାବିଲାଇଜର ନେବେନି, ଲୋକାଲରେ ଆପଣମାନେ ବ୍ରାଣ୍ଡେଡ଼ ବାଲା ଟିକେ କମ୍ ଟଙ୍କାରେ ପଡ଼ିଯିବ। କିନ୍ତୁ ମୁଁ ଆପଣଙ୍କୁ ହେଲେ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁବେ ଯଦି ଭଲ ଅଫର୍ ଯଦି ଅଛି, କାରଣ ଫ୍ଲିପକାର୍ଟ କିମ୍ବା ଆମାଜନରେ କେତେବେଳେ କେତେବେଳେ ଅଫର୍ ଚାଲିଥାଏ, ସେତେବେଳେ ଆପଣ କିଣିପାରିବେ କମ୍ ଟଙ୍କାରେ। କିନ୍ତୁ ଦେଖନ୍ତୁ, ଯାହାହେଲେ ବି ଆପଣଙ୍କୁ 6-7 ହଜାର, 8,000 ଟଙ୍କା ପଡ଼ିଯିବ। 90 ଭୋଲ୍ଟେଜରୁ ଆପଣଙ୍କର 300 ଭୋଲ୍ଟେଜ୍ ପାଖାପାଖି ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଏସି ପାଇଁ ଦରକାର, ମାନେ 4 କିଲୋ ୱାଟ୍ର ଆପଣମାନଙ୍କୁ ଷ୍ଟାବିଲାଇଜର ଲାଗିବ। ଆଉ 90 ଭୋଲ୍ଟେଜରୁ 300 ଭୋଲ୍ଟେଜ୍ ପର୍ଯ୍ୟନ୍ତ ରେଞ୍ଜ ଥିବା ବାଲା ଷ୍ଟାବିଲାଇଜର କିଣିବେ। ହଁ, ଆପଣମାନେ ଯେତେବେଳେ କିଣୁଛନ୍ତି, ବକ୍ସ ଉପରେ ଆପଣ ଦେଖିବେ, ସେଇ ଯେଉଁ ଷ୍ଟାବିଲାଇଜର ବକ୍ସ ଉପରେ କିମ୍ବା ଷ୍ଟାବିଲାଇଜର ଉପରେ ମଧ୍ୟ ଲେଖା ହେଇଥିବ କି କପର ୱାଇଣ୍ଡିଂ ହେଇଛି କି ନାହିଁ, ମାନେ 100% କପର ୱାଇଣ୍ଡିଂ ନା ଆଲୁମିନିୟମ ୱାଇଣ୍ଡିଂ। ଯଦି କିଛି ଲେଖା ହେଇନାହିଁ, ତାହେଲେ ଆପଣ ସିଧାସଳଖ ଜାଣିପାରିବେ ଯେ ଏଇଟା ଆଲୁମିନିୟମ ୱାଇଣ୍ଡିଂ ବାଲା। ଯଦି କପର ୱାଇଣ୍ଡିଂ ଲେଖା ହେଇଛି, ତାହେଲେ କିଣିବେ, ନହେଲେ କିଣିବେ ନାହିଁ। କାରଣ ଯଦି ଆଲୁମିନିୟମ ୱାଇଣ୍ଡିଂ ବାଲା କିଣୁଛନ୍ତି, ତାହେଲେ ସେ ବହୁତ ଜଲ୍ଦି ଗରମ ହେଇଯିବ ଆଉ ଆପଣମାନଙ୍କର ଷ୍ଟାବିଲାଇଜର ଜଲ୍ଦି ଖରାପ ହେଇଯିବ। ଆଉ ଦେଖନ୍ତୁ, ଦୋକାନୀ ହିଁ ଲାଭ ପାଇବ। କିନ୍ତୁ ଆପଣମାନେ କପର ୱାଇଣ୍ଡିଂ ବାଲା ଆଣନ୍ତୁ, ଟିକେ ପଇସା ପଡ଼ୁ ପଛେ, କାରଣ ଆପଣ ଏତେ ଦାମ ଦେଇକି ଏସି କିଣୁଛନ୍ତି। ଯଦି 30-40 ହଜାର ଟଙ୍କା ଦେଇକି ଏସି କିଣୁଛନ୍ତି, ତାହେଲେ ଆଉ 5-7 ହଜାର ଟଙ୍କା ଦେଇକି କାହିଁକି ଗୋଟେ ଭଲ ଷ୍ଟାବିଲାଇଜର ଗୋଟେ କିଣିବେନି? କାରଣ ଷ୍ଟାବିଲାଇଜର ଆପଣଙ୍କର ଏସିର ଗୋଟେ ଲାଇଫ୍ ଇନ୍ସୁରାନ୍ସ ଭଳିଆ। ଯେଭଳି ଆପଣମାନଙ୍କର ଦେହ ଖରାପ ହୁଏ, ଆପଣମାନେ ଇନ୍ସୁରାନ୍ସ କରିଥାନ୍ତି, ସେଭଳି ଷ୍ଟାବିଲାଇଜର ଆପଣମାନଙ୍କର ଏସିର ଗୋଟେ ଲାଇଫ୍ ଇନ୍ସୁରାନ୍ସ ଭଳିଆ। ତ ସେଇଥିପାଇଁ ଭଲ ଷ୍ଟାବିଲାଇଜର ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ବହୁତ ଭଲ ଭଲ ଷ୍ଟାବିଲାଇଜର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣମାନେ ସେଠାରୁ ମଧ୍ୟ ପରଚେସ୍ କରିପାରିବେ। ଆପଣଙ୍କ ଷ୍ଟାବିଲାଇଜରରେ ଇଣ୍ଟେଲିଜେଣ୍ଟ ଟାଇମ୍ ଡିଲେ ସିଷ୍ଟମ୍ ମଧ୍ୟ ଥିବା ଦରକାର। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। କରେଣ୍ଟ ଗଲା ପରେ ଯେତେବେଳେ ଅଚାନକ ଆସେ, ଏହି ଟାଇମ୍ ଡିଲେ ସିଷ୍ଟମ୍ 2ରୁ 3 ମିନିଟ୍ ୱେଟ୍ କରେ ଆଉ ଏସି କମ୍ପ୍ରେସରକୁ ଅଚାନକ ହାଇ ଭୋଲ୍ଟେଜ୍ ଝଟକାରୁ ବଞ୍ଚାଏ। ତ ଆପଣମାନେ ଏଇସବୁ ଜିନିଷକୁ ଦେଖନ୍ତୁ, ଜାଣନ୍ତୁ, ତାପରେ ପରଚେସ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ସାହାଯ୍ୟ କରିଥିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ପଚାରି ପାରିବେ ଆଉ ମୁଁ ନିଶ୍ଚିତ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବି। ଭିଡ଼ିଓ ଭଲ ଲାଗିଛି ଯଦି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ସାଙ୍ଗସାଥିକୁ ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଟପିକ୍ର ସହିତ। ଜୟ ଜଗନ୍ନାଥ।